ଗୋଟିଏ ଗୋଷ୍ଠୀ ଆକ୍ରମଣରେ ଶେରଗଡ଼ ବ୍ଲକ ପିତ୍ତଳ ପଞ୍ଚାୟତର ସରପଞ୍ଚ ରାମ ରାଘବ ପାତ୍ର, ବିଜୟ ପ୍ରଧାନଙ୍କ ଅବସ୍ଥା ଗୁରୁତର ହୋଇଛି। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ହିଞ୍ଜିଳି ପୋଲିସ ହିଞ୍ଜିଳିକାଟୁ ଡାକ୍ତରଖାନାରେ ପହଞ୍ଚି ଘଟଣାର ଉପରେ ତଦନ୍ତ ଚଳାଇଛି। ଖବର ଅନୁସାରେ, ଗୁରୁବାର ସନ୍ଧ୍ୟାରେ ହିଞ୍ଜିଳି ଥାନା ପିତ୍ତଳ ଗ୍ରାମ ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ପିତ୍ତଳ ପଞ୍ଚାୟତର ସରପଞ୍ଚ ରାମରାଘବ ପାତ୍ର ଓ ମଣ୍ଡଳ ସଭାପତି ବିଜୟ ଘରକୁ ଫେରିବା ସମୟରେ ଗୋଟିଏ ଗୋଷ୍ଠୀର ଲୋକମାନେ ଆକ୍ରମଣ କରିଥିଲେ। ଫଳରେ ସ୍ଥାନୀୟ ଲୋକେ ଆହତଙ୍କୁ ହିଞ୍ଜିଳି ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା ଲାଗି ଭର୍ତ୍ତି କରିଥିଲେ। ସରପଞ୍ଚଙ୍କ ଶତାଧିକ ସମର୍ଥକ ହିଞ୍ଜିଳିକାଟୁର ଉପଖଣ୍ଡ ଚିକିତ୍ସାଳୟରେ ଏବଂ ହିଞ୍ଜିଳି ଥାନାରେ ପହଞ୍ଚି ଆକ୍ରମଣକାରୀଙ୍କୁ ଗିରଫ ଦାବି କରିଥିଲେ। ଶତାଧିକ ମହିଳା ଓ ପୁରୁଷ ସମର୍ଥକ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅପେକ୍ଷା କରିବା, ସରପଞ୍ଚଙ୍କ ନ୍ୟାୟ ପାଇବା ପାଇଁ ହୋହଲ୍ଲା କରିବା ସହ ହିଞ୍ଜିଳି ଥାନାରେ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଥିଲେ। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଆକ୍ରମଣ ଘଟଣା ପଞ୍ଚାୟତର ଦୁଇ ଗୋଷ୍ଠୀ ମଧ୍ୟରେ ଶତ୍ରୁତା ଲାଗି ଗ୍ରାମରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ଗୋଷ୍ଠୀ ସଂଘର୍ଷ ଘଟିଥିଲା ବୋଲି ଜଣାପଡ଼ିଛି। ହିଞ୍ଜିଳିକାଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
କିଛି ଗାଁରେ ନ୍ୟାୟ ନାହିଁ। ବିନା ଇଏ କାରଣରେ ପିଲାମାନଙ୍କୁ ମିଛରେ ଫସଉଛନ୍ତି। ଅନୀତି ବହୁତ ହେଉଛି, କିନ୍ତୁ ଆମେ ରାସ୍ତାରେ ଚାଲିବା ପାଇଁ ପିଲାମାନେ, ଘରର ଲୋକ ମଧ୍ୟ ଯିବା ପାଇଁ ଏବେ ଭୟ ହେଇଗଲାଣି ଆମକୁ। ଆମେ ଆଉ ସେ ଗାଁରେ ରହିପାରୁନୁ। ଯଦି ଆର ନ୍ୟାୟ ନିଷ୍ପତ୍ତି କିଛି ନ ହେବ, ତାହେଲେ ଆମେ ଗାଁ ଛାଡ଼ିକି ସମସ୍ତେ ଯିବା ପାଇଁ ବାଧ୍ୟ ହେବୁ। ଆଜି ଯଦି ସରପଞ୍ଚ ବାଡ଼େଇଲେ, କାଲି ସକାଳୁ ଆମ ପିଲାମାନେ ବି ରାସ୍ତାରେ ଯାଉଥିବେ, ଝିଅ ଯାଉଥିବେ, ଆମେ ବି ଯାଉଥିବୁ, ଆମକୁ ବି ଇଏ କରିପାରିବେ। ନହେଲେ ଏଠି ଥାନାରେ ଏକା ବିଷକି ଦୌଡ଼ି ଦେଇଦେବୁ, ନହେଲେ ରହୁ ସିନା, ଆମେ ଆଉ ଗାଁକୁ ଯାଇପାରିବୁନି। ଗାଁକୁ ଗଲେ ଆମକୁ ଆଉ ରଖିବେନି ତାଙ୍କେ। ଯଦି ଆଜି ତାକୁ ଯଦି ସିଏ ଏତେ ବଡ଼ ଲୋକକୁ ବାଡ଼େଇଲେ, ତାହେଲେ ଆମର କ'ଣ ଅଛି ସେଥିରେ? ଆମର ବି କାଲି ସକାଳୁ ଇଜ୍ଜତ ନେଇପାରିବେ, ଆମକୁ ବି ମାରିପାରିବେ। ଝିଅ, ବୋହୂ କି ପୁଅ କି ଆମ ସ୍ୱାମୀ କିଏ ମଧ୍ୟ ଯାଇପାରିବେନି ରାସ୍ତାରେ କି ଆସିପାରିବେନି।
ହଁ,
ଏମିତି ଇଜ୍ଜତ ନେଇକି ଏସବୁ କେସ୍ ଇଏ କରୁଛନ୍ତି। ଦୁନିଆ ଝିନଝଟ ହେଉଛି ପିତ୍ତଳ ଗାଁରେ, କିନ୍ତୁ କୋଉଟା ବି ସମାଧାନ କିଏ କରୁନାହାନ୍ତି। ପୋଲିସ କହିଲେ ବି ତାଙ୍କେ ଯାଉଛନ୍ତି, ସାର୍ ପଳେଇ ଆସୁଛନ୍ତି, ହଁ ହବ ସବୁ ସମାଧାନ, କିନ୍ତୁ କୌଣସି ସମାଧାନ ହେଉନି। ଖାଲି 3 ବର୍ଷ ହେଇଗଲା, ବେଶୀ ଇଏ ହେଉଛି ଗାଁରେ ଝିନଝଟ। ଆଗରୁ କିଛି ହେଉନଥିଲା, ଏବେ 3 ବର୍ଷ ହେଲା କାହାକୁ ହାଣୁବୁ ବାଡ଼ବୁ, ଖାଲି ଟାର୍ଗେଟ ରଖିକି ଏକା ସବୁ କାମ ଇଏ କରୁଛନ୍ତି, ଆଉ କିଛି ଇଏ ନାହିଁ। ଆର ନ୍ୟାୟ ଆମକୁ ଦରକାର।
ତାଙ୍କେ ବାଡ଼ଉଥିବେ କି ଆଗା? 3 ଥର ଥିଲା। ମୁଁ ନଦୀକି ଯାଉଥିଲି, ଡିଲ୍ଲୀ କୁମ୍ଭାର ଆଉ ବିକ୍ରି ଆମେ ପଠେଇଛି 3 ଲୋକ, ଆଉ କୋଉ ନବଯୁବ କୁମ୍ଭାର, ଗୋଟେ କାମ୍ପ କୁମ୍ଭାରର ପୁଅ, ଆଉ ତୋଫାନ ସେଠି ବୋଲି କହୁଛନ୍ତି କୋଉ ବଜାର, ସେଠି ମୁଁ ଚିହ୍ନିନି। ତାଙ୍କେ 3 ଲୋକ ହେଇକିରି ଆଉ ସିଆଡ଼ୁ 3 ଲୋକ ଆଇଥିଲେ। ଆଙ୍କେ 6 ଲୋକ ହେଇକିରି ଏଡ଼େ ଠେଙ୍ଗାରେ କିଏ ଛଡ଼େଇବ? କାହାର ବାବାର ଅଛି? ଏକଲା କୋଉ ଭେଣ୍ଡା ପିଲା ଦେଖିଲେ ଛଡ଼େଇ ପାରିବ? ଯାହାର ହେଲେ ଭୟ ହେଲେ ଆମେ ରହବୁ ନା ନାଇଁ ଗାଁରେ?
କାହିଁକି ସବୁ ଏସବୁ ଗଣ୍ଡଗୋଳ ହେଉଛି ଆପଣଙ୍କ ଗାଁରେ?
ତା ବୋପାର ଖଣ୍ଡିଆ ବିଡ଼ି ଖାଇକିରି ବଡ଼ ଲୋକ ହେଲେ, ପରାମପାତର ଖଣ୍ଡିଆ ବିଡ଼ି ଖାଇକିରି ବଡ଼ ଲୋକ ହେଲେ, ସେଥିବାର ଇଏ ତା ପୁଅ କାଣ ବଡ଼ ଲୋକ? ଆମେ ତ ବଡ଼ ଲୋକ କରୁଛେ, ଆମେ ବଡ଼ ଲୋକ ହେଇଥାନ୍ତୁ ବେଲିକିରି ଦେହ ସହୁନି। ଗରିବୀ ଝିଅ କାହାର କିଏ ବାଟେଇ ପାରୁନଥିବ, ସେ ସହଯୋଗ କରୁଥିଲେ ରାମରାଘ ପାତ୍ର। କିଏ କୋଉ ବୁଢ଼ା ବୁଢ଼ୀ ଖାଇବାକୁ ତୋରାଣି କିଏ ଦଉଥିଲା କି ନ ଦଉଥିଲା, ମିଳୁଥିଲା କି ନ ମିଳୁଥିଲା, ତାକୁ ସାହାଯ୍ୟ କରୁଥିଲା। ଏ ସାହାଯ୍ୟ ସିଏ କିବା କରିବାର ଜାଣୁନଥିଲା କୃଷ୍ଣ ମଳିକ। ଇଏ କାଣେ ସହଯୋଗ କରୁଛି, ଆକୁ ଆକା ସବୁ ଦେବେ, ବଡ଼ଲୋକ କରେଇବେ। ଆଉ ଆମେ ଜାଣିପାରୁନୁ, ଆମେ ଆଉ କିଛି ଜାଣିପାରୁନୁ, ଆମେ କିଛି ଖାଇପାରୁନୁ। ତାଙ୍କେ ଟିକେ ସହଜ ହେଲାନି। ଅସହ୍ୟ ହେବାରୁ ତା ଚିହ୍ନ ନିଭିବା ପାଇଁ ଆଜି ନିଗାରେ ଜଗିରେ ଆଜି ମନ୍ଦିରରେ ଭୋଜି ଭାତ କରୁଛୁ।
ପ୍ରାୟ କେତେ ଥର ଏସବୁ ଦୁର୍ଘଟଣା ଆଘାତ ହେଲାଣି ସରପଞ୍ଚକୁ?
3 ଥର ହେଲାଣି, ଏଥର ଲାଷ୍ଟ ହେଲା ଯୋଉ କର୍ମ କରିଛି।
ବର୍ତ୍ତମାନ ଆପଣ କେତେ ଜଣ ଆସିଥିବେ ଗ୍ରାମବାସୀ ଥାନାକୁ ଆସିଛନ୍ତି ଆଜି?
ଆଜି 40 ହଉ କି 30 ହଉ ଆସିଥିବେ।
ମୋ ନାଁ ହେଉଛି ସନ୍ନ୍ୟାସୀ ପାତ୍ର, ମୁଁ ପିତ୍ତଳର। ମୁଁ ଆସ୍କାଲ ଦୋକାନ କରିଥିଲି। ମୋ ଭାଇ ରାମରାଘବ ପାତ୍ର ସରପଞ୍ଚ, ତାକୁ ମଲତା ଆକ୍ରମଣ କରିଛନ୍ତି, 2 ଗଲ ଭାଙ୍ଗି ଦେଇଛନ୍ତି, ହାତ 2ଟା ଭାଙ୍ଗି ଦେଇଛନ୍ତି, ଫ୍ରାକ୍ଚର କରିଛନ୍ତି। ତା ଦାଲୁ ଆମର ଏଇ ବିଜୟ ପ୍ରଧାନର ତାର ଗୋଟେ ଆଖି ନଷ୍ଟ କରିଦେଇଛନ୍ତି। ହେଲେ ଆମକୁ ହେଲେ ମଧ୍ୟ ମାଡ଼ ଖାଇକି ଆମେ ହେଲେ ରହିଲୁ, କିଏ ବି ହେଲେ ମଧ୍ୟ ଆମ କଥା ଶୁଣିଲେନି। ତା ଦାଲୁ ଆମେ ସରକାର ପାଖରେ ଆଉ ପୁଲିସ ଭାଇମାନଙ୍କ ପାଖରେ, ଆମେ ଆଇଏସ୍ଙ୍କ ପାଖରେ ନିବେଦନ କରିବାକୁ ଆଇଛୁ, ଆମର ନ୍ୟାୟ କରନ୍ତୁ, ନହେଲେ ଆମେ ବିଷ ଖାଇ ଏଠି ମରିକି ଯିବୁ।